ଆଉ ଗାଡ଼ି ଆସିବ ନା ଆଉ ତମେ ଯିବ?
ଆସିବ।
ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି, କ'ଣ ମୁଁ କହିବି ଆଉ।
प्यार की राह में चलना सी।
ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ହାଇଦ୍ରାବାଦର ଜଗନ୍ନାଥ ମନ୍ଦିରରେ। 8 ବର୍ଷ ହେଲା ମୁଁ ଏଠି ରହିଲାଣି, ଚେଷ୍ଟା କରୁଥିଲି, କେବେ ବି ଆସିପାରିନି। ଆଉ ପୂର୍ବଥର ପ୍ଲାନ୍ କରିଥିଲୁ ଆସିବୁ ବୋଲି, କିନ୍ତୁ ଆସି ହେଲାନି। ଆଉ ଆମର ଟିକେ ଛୁତିକିଆ ହେଇଥିଲା ତ ସେଥିପାଇଁ ଆସିପାରିଲିନି। ଆଉ କାଲି ପ୍ଲାନ୍ କରିଦେଇଥିଲୁ ସବୁ, ମୁଁ, ବବଲୁ ଭାଇ ଆଉ ସଡ଼ୁ ଭାଇ ତିନି ଜଣ ସକାଳୁ ଉଠି ଗାଧେଇ ପାଧେଇକିରି ପଳେଇ ଆସିଛୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଏବେ ଯିବା ଭିତରୁ, ଦେଖିବା କେମିତି କ'ଣ ସବୁ ମନ୍ଦିର ଆଉ ଜଗନ୍ନାଥଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ। ମନ୍ଦିର ପରେ ଏ ମନ୍ଦିରରେ ମଧ୍ୟ ଚାରିଟା ଦ୍ୱାର ରଖାହେଇଛି। ଆଉ ଚାରିପଟେ ଚାରିଟି ଦ୍ୱାର ଅଛି। ପୁରା ଯେମିତି ସିଷ୍ଟମେଟିକ୍ ପୁରୀରେ ମନ୍ଦିର, ସେଇ ଟାଇପ୍ର ମନ୍ଦିର ପୁରା ଏଠି ସବୁ, ମାନେ ସେଇ ଟାଇପ୍ର ସବୁ ହେଇଛି। ଆଉ ଭିତରକୁ ଗଲେ ଏବେ ଦେଖିବା। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସିଂହଦ୍ୱାର ଭଗବାନଙ୍କର। ଆଉ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି, କ'ଣ ମୁଁ କହିବି ଆଉ। ଡୋରି ନ ଲାଗିଲେ କେହି ଆସିପାରନ୍ତିନି ଜଗନ୍ନାଥଙ୍କ ପାଖକୁ। ଫାଇନାଲି ମୋ ଡୋରି ଲାଗିଛି, 8 ବର୍ଷ ଲାଗିଲା ଡୋରି ଏଠିକି ଆସୁ ଆସୁ। ଆଉ ମୋ ପଛରେ ଏଠି ଅଛି ସିଂହଦ୍ୱାର। ଏଠି ଟିକେ ମୋବାଇଲ ରେଷ୍ଟ୍ରିକ୍ସନ୍ ଅଛି, ମନ୍ଦିର ଭିତରେ କୌଣସି ଜିନିଷ ରେକର୍ଡ଼ିଂ କରିହେବନି। ଯାହା ନେବ ମନ୍ଦିରର ଭ୍ୟୁ ନେଇପାରିବ, କିନ୍ତୁ ଠାକୁରଙ୍କର କୌଣସି ପ୍ରକାର ଭ୍ୟୁ ଭିତରୁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିପାରିବନି। ତଥାପି ଚେଷ୍ଟା କରିବା ଭ୍ୟୁ ନେବା ପାଇଁ, ମାନେ ଯେତିକି ସୁବିଧା ହେବ ସେତିକି ନେବା ପାଇଁ ଚେଷ୍ଟା କରିବା। ତ ଭିତରକୁ ଯିବା, ଦେଖିବା। ଏଇଟା ଫୁଲ୍ ମନ୍ଦିରର ଭ୍ୟୁ ଦେଖନ୍ତୁ। ଭାଇ, ସେଠି ବହୁତ ପ୍ରକାର ରେଷ୍ଟ୍ରିକ୍ସନ୍ ଅଛି ଆଉ ଭିଡ଼ିଓ କିଛି ଠିକ୍ସେ କରିହେଉନି। ମୁଁ ଲୁଚେଇ ଛୁପେଇ ଯେତିକି ପାରିଛି ଚେଷ୍ଟା କରିଛି, କାହିଁକିନା ଏଠି ପୁରା ବ୍ୟାନ୍ ଅଛି, ମୋବାଇଲ ଚଲେଇ ହେବନି। ଯାହା କରିବ ବାହାରୁ ରେକର୍ଡ଼ିଂ କରିବ।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ବବଲୁ ଭାଇଙ୍କର, ସଡ଼ୁ ଭାଇଙ୍କର ଏଇଠି ଠିଆ ହେଇଛନ୍ତି। ଏଠି ବସି ପ୍ରସାଦ ପାଇବା, ଆଉ କ'ଣ କରିବା। ଜୟ ଜଗନ୍ନାଥ। ଟ୍ୟାକ୍ସି ଅପେକ୍ଷାରେ ବବଲୁ ଭାଇ, ସଡ଼ୁ ଭାଇ। ଆଉ ଗାଡ଼ି ଆସିବ ନା ଆଉ ତମେ ଯିବ?
ଆସିବ, ଅପେକ୍ଷା କର।
2 hours later.
ମନ୍ଦିରରୁ ଆସିକି ପୁରା ଶୋଇ ପଡ଼ିଥିଲି, ଟିକେ ନିଦ ହେଇଯାଇଥିଲା, ଭଲ ଲାଗିଲାନି ଦେହ। ତାପରେ ଏବେ ଆସିକି ବସିଲି। ଜୋମାଟୋରେ ଗୋଟେ ଅର୍ଡ଼ର କରିଛି ଆଉ ଗୋଟେ ସାଲାଡ଼ ଅର୍ଡ଼ର କରିଛି। ସାଲାଡ଼ ଆସିଲା ପରେ ଖାଇବା। ଖାଇକି ଟିକେ ଭୋକ ଲାଗିଲା, ଶୋଇ ପଡ଼ିଥିଲି, ନିଦ ଭାଙ୍ଗିନି। ସିଆଡ଼େ ଏମିତି ଖାଲି ଜଳଖିଆ କରିକି ପଳେଇ ଆସିଥିଲି। ଆଉ ଏବେ ଟିକେ ଖିଆପିଆ କରିବା। ଖିଆପିଆ କରିସାରିଲା ପରେ ଆଜି ଦିନଟା ପାଗଟା ବି ପୁରା ବର୍ଷା ପାଗ, ଆଉ ପୁରା କ'ଣ କହିଲେ ପୁରା ଲେଜିନେସ୍ ଫିଲ୍ ହେଉଛି। ସାଲାଡ଼ ଅର୍ଡ଼ର କରିଥିଲି, ଅପେକ୍ଷାରେ ବସିଛି। ସାଲାଡ଼ ଆସିଲେ ଖାଇବା। ଆଉ କିଛି ଖାଇନି ମୁଁ, ପୁରା ବହୁତ ଭୋକିଲା ଅଛି। ଅର୍ଡ଼ର ଆସିଲାଣି ଭାରି, କିନ୍ତୁ ସେ ଜାଣିପାରୁନାହାନ୍ତି, ଆଗ ପଛ ହେଉଛନ୍ତି। ସାଲାଡ଼ ବଲ୍ ପଳେଇ ଆସିଛି, ଇଏକୁ ଖାଇକି ରହିବାକୁ ପଡ଼ିବ ଅଛି। ଏବେ ଖାଇବା, ଖାଇସାରିଲା ପରେ ଟିକେ ଶାନ୍ତି ମିଳିବ। ବହୁତ ଭୋକିଲା। ଏଟା ଖୋଲିବା ଏବେ। ଟିକେ କିଛି ଅଛି ସାଲାଡ଼ଟା, ମାନେ କ'ଣ କହିଲେ ଫୁଲ୍ ମିଲ୍ ତ ହେବନି, ନର୍ମାଲି ଖାଲି ଖାଇବା ପାଇଁ। ରାତିରେ ପୁରା ଭଲ ଲଞ୍ଚ ଡିନର୍ କରିବା ଆଜି। ଏବେ କଥା ନୁହଁ, ଅଳ୍ପ ଖାଇକି ଟିକେ ବିଶ୍ରାମ କରିବା। ଭଲ ଅଛି।
ପୁରା ଜବରଦସ୍ତ।
ସେଠି ଯାଇଥିଲି ମନ୍ଦିରକୁ, ହେଲେ ଭିଡ଼ିଓ ଫିଡ଼ିଓ ଟିକେ ବନେଇ ହେଲାନି, ସେଥିପାଇଁ ଟିକେ ଠିକ୍ ଲାଗିଲାନି। ତାପରେ ବି ବାହାରିଥିଲି ଯିବାକୁ, ଗୋଟେ ଓଡ଼ିଆ ଦୋକାନ ଅଛି ପାଖାପାଖି, ମାନେ ବଡ଼ ଦୋକାନଟେ ଅଛି, ଏରିଆରେ ତାର ନାଁ ଅଛି, ଫେମସ୍ ଓଡ଼ିଆ ଦୋକାନ, ବରା ଫରା ବହୁତ ପ୍ରକାର ଆଇଟମ୍ ମିଳେ। ଆଉ ସେଠିକି ବି ଯିବାର ପ୍ଲାନ୍ ଥିଲା, ସେଠିକି ବି ଗଲୁନି। ମୁଡ଼ଟା ଟିକେ ଠିକ୍ ଲାଗିଲାନି, ଆସିକି ଶୋଇ ପଡ଼ିଲି ଚୁପଚାପ। ଯେଉଁଟା ପ୍ଲାନ୍ କରୁଛି କରିବି ବୋଲି, ସେଇଟା ହେଇପାରୁନି। ଯେଉଁଟା ହଠାତ୍ ପ୍ଲାନ୍ କରୁଛି ନାଇଁ ଏବେ ହିଁ କରିଦେବି, ସକ୍ସେସଫୁଲ୍ ହେଇଯାଉଛି। କିନ୍ତୁ ଆଗରୁ ପ୍ଲାନ୍ କରି ଯେଉଁଟା ବସିଛି, ସେଇଟା ହେଇପାରୁନି। ସେଥିରେ ପୁରା ପ୍ରୋଟିନ୍ ପୁରା ଭରି ଭରିକିରି ଅଛି ସବୁ ଗାଇସ୍। ଦେଖନ୍ତୁ, ଏଠି ସିଜର ଅଛି, ତାପରେ ରେଡ଼୍ ୟେଲୋ କ୍ୟାପ୍ସିକମ୍ ଅଛି, କାକୁଡ଼ି ଅଛି, ଗୋଟେ ରାଇସ୍ ଟାଇପ୍ର ଗୋଟେ ଜିନିଷ କ'ଣ ଅଛି, ଜାଲାପେନୋ ବି ଅଛି, ପନିର ଅଛି, ବହୁତ କିଛି ଆଇଟମ୍ ଏଥିରେ ଅଛି।